ଟେନସନ୍ ନେଉଛୁ? Don't worry, କିଛି ନା କିଛି ଯେମିତି ହେଲେ ହେଇଯିବ।
ନାଇଁ ବିକ୍ରାନ୍ତ, ନାଇଁ, ଏବେ ଆଉ ସେମିତି ଚାଲିବନି। ଏବେ ଯାହା ବି କିଛି କରିବାକୁ ହବ ସେସବୁ ବହୁତ ଶୀଘ୍ର କରିବାକୁ ହବ, କାହିଁକିନା ଏ ଅଘୋରୀ ବାବା ଆଉ ସେ ଅଘୋରୀ ବାବା ହେଇକି ନାହାନ୍ତି ରେ, ଯଥେଷ୍ଟ ବଦଳି ଯାଇଛନ୍ତି, ବହୁତ ବହୁତ ଭୟଙ୍କର ହେଇଯାଇଛନ୍ତି। ବିକ୍ରାନ୍ତ, ତାଙ୍କ କହିବା ଅନୁସାରେ ଆମେ ଯଦି ସେସବୁ କିଛି ଯଦି ନ କରୁ ତାହେଲେ ସେଇଟା ଆମ ଉପରେ ବହୁତ ଭାରି ପଡ଼ିବ। ୟା ଅର୍ଥ ବଳି ପାଇଁ ଯେତେ ଶୀଘ୍ର ସମ୍ଭବ ଆମକୁ ତୁଳସୀକୁ ସେଇଠି ନେଇକି ଯିବାକୁ ପଡ଼ିବ।
ବଳି ପାଇଁ ସେ ତୁଳସୀକୁ ନେଇକି ଯିବା ଏଇଟା ତ ପକ୍କା, ହେଲେ ମୁଁ ବୁଝିପାରୁନି ଏ କାମଟା ହବ କେମିତି? ଏମିତି କୋଉ ବାହାନା ଦେଖେଇକି ଆମେ ସେ ତୁଳସୀକୁ ସେଠିକି ନେଇକି ଯିବା?
ବିକ୍ରାନ୍ତ, ଆମେ କିଛି ବାହାନା କରି ତୁଳସୀକୁ କ'ଣ ସେଠି ନେଇକି ଯାଇପାରିବାନି?
ଠିକ୍ କହିଲୁ ଯେ ଆଇ, ହେଲେ ସେ ବାହାନାଟା କ'ଣ ସେଇଟାକୁ ବି ତ ଆମକୁ ଭାବିବାକୁ ପଡ଼ିବ ନା। ସ୍ୱଭାବ କ'ଣ ସେ ବାହାନା ହେଇପାରେ? ଆଚ୍ଛା, ମନ୍ଦିରକୁ ଯିବା ବାହାନା ତାକୁ ସେଠି ନେଇଯିବା କି?
ନାଇଁ ବିକ୍ରାନ୍ତ, ନାଇଁ, ମନ୍ଦିର ଯିବା ବାହାନାଟା ଠିକ୍ ଲାଗୁନି। ଯଦି ମନ୍ଦିର ଯିବା କଥା ଉଠିବ ତ ତାହେଲେ କେହି ନା କେହି ତା ସହିତ ଯିବା ପାଇଁ ବାହାରି ପଡ଼ିବ। ସୋ ଏଇ ମନ୍ଦିର ଯିବା ବାହାନାଟା ଠିକ୍ ହବନି। ମୋତେ ଏମିତି ଗୋଟେ ବାହାନା ଦରକାର ଯେଉଁଥିରେ ଆମେ ସେ ତୁଳସୀକୁ ଗୁମ୍ଫା ଯାଏ ନେଇପାରିବା।
ହେଲେ ସେ ଗୁମ୍ଫା ପାଖାପାଖି ଏମିତି କ'ଣ ଅଛି? ଗୋଟେ ତ ଶ୍ମଶାନ ଅଛି ବାସ୍।
ରାଇଟ୍ ବିକ୍ରାନ୍ତ, ଗୋଟେ ଶ୍ମଶାନ ଅଛି। ହଁ।
ହଁ, ଇଏ ତୁଳସୀ ସେ ଶ୍ମଶାନକୁ କାହିଁକି ଯିବ?